ମୟୂରଭଞ୍ଜ କପ୍ତିପଦା ଥାନା ସୀତାରାମ ସାହି ଗାଁରେ ଚାଞ୍ଚଲ୍ୟ। ଫୁଟବଲ ଖେଳ ଦେଖିବାକୁ ଯାଇ ଆଉ ଘରକୁ ଫେରିଲେନି ଦମ୍ପତି। ରବିବାର ଛତ୍ରାମ୍ବ ଅଞ୍ଚଳକୁ ଫୁଟବଲ ଖେଳ ଦେଖିବାକୁ ସ୍ୱାମୀ ସୀତାରାମ ସିଂ ଏବଂ ସ୍ତ୍ରୀ ଲେତ ସିଂ ପରିବାର ସହ ଯାଇଥିଲେ। ହେଲେ ଖେଳ ଦେଖି ଘରୁ ଅନ୍ୟ ସଦସ୍ୟମାନେ ଫେରି ଆସିଥିଲେ, କିନ୍ତୁ ସ୍ୱାମୀ ସୀତାରାମ ସିଂ ଏବଂ ସ୍ତ୍ରୀ ଲେତ ସିଂ ଆଉ ଘରକୁ ଫେରିନଥିଲେ। ଘରକୁ ଆସିବାକୁ ବିଳମ୍ବ ହେବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଘର ନିକଟସ୍ଥ ଜଙ୍ଗଲ ପାଖ ବିଲରେ ରକ୍ତ ଛିଟା ଦେଖିଥିଲେ। ଆଉ ପାଖରେ ଦମ୍ପତିଙ୍କ ପିନ୍ଧିଥିବା ଜୋତା, ଚୁଡ଼ି ଆଦି ଦେଖିବାକୁ ପାଇଥିଲେ। ପରେ ପରିବାର ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ ସେମାନଙ୍କର ପତ୍ତା ମିଳିନଥିଲା। ଶେଷରେ ଏନେଇ ପରିବାର ଲୋକେ କପ୍ତିପଦା ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସନ୍ଧାନୀ କୁକୁର ଅନୁସନ୍ଧାନରେ ସ୍ଥାନୀୟ ସୁନେଇ ଡ୍ୟାମ୍ ନିକଟରେ ଯାଇ ଅଟକିବା ପରେ ଉଦଳାରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଡ୍ୟାମ୍ ମଧ୍ୟରେ ତଲାସି ଆରମ୍ଭ କରିଥିଲେ ସୁଦ୍ଧା କୌଣସି ପତ୍ତା ପାଇନଥିଲେ। କିଛିଦିନ ତଳେ ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିକୁ ସ୍ଥାନୀୟ ଏକ ଗାଁର ଲୋକେ ଗଛରେ ବାନ୍ଧି ମାଡ଼ ମାରିଥିଲେ। ତେଣୁ ସେହିମାନେ ହିଁ ହତ୍ୟା କରିଥିବା ନିଖୋଜ ଦମ୍ପତିଙ୍କ ଝିଅ ଅଭିଯୋଗ କରିଛନ୍ତି।
ଦେଖତେ ଯାଇଥିଲି, ସେଇଠୁ ଆସିଲା ବେଳକୁ ଆମେ ରାତିରେ ଘର କତିରେ ରହିନୁ। ରହିକି ହେଉଛି ସକାଳୁ ମାନେ 3ଟା 4ଟା ଆଡ଼ଠୁ ଖୋଜି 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 ଖୋଜିକି ପାଇଲେ ନାହିଁ।
ଆମେ ଭାବିଲେ ଯେ କେଉଁଠି ପଡ଼ିଥିବ ନିଶା ଖାଇକି ନା କୁଆଡ଼େ ବସା ରହିଲା, ସେଇଟା ଆମେ ଭାବିଲେ ରାତିରେ। ଆଉ
ବର୍ତ୍ତମାନ କ'ଣ ଭାବୁଛ?
ବର୍ତ୍ତମାନ ଆଉ କି ଭାବି, ମରିଗଲା, ଆଉ କି କରିବୁ।